ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯେପରିକି ତୁମେ ଜାଣିଛ ତୁମର ବୋର୍ଡ ଏକ୍ଜାମ୍ ଚାଲିଛି। ତୁମେ ଏକ୍ଜାମ୍ ପାଇଁ ଫୁଲ୍ ପ୍ରିପାରେସନ୍ କରୁଛ, ଦିନ ରାତି କଷ୍ଟ କରି ପାଠ ପଢୁଛ, ଏକ୍ଜାମ୍ରେ ଭଲ ମାର୍କ ସିକ୍ୟୋର କରିବା ପାଇଁ ସବୁ କିଛି କରୁଛ। କିନ୍ତୁ ଯେପରି ହିଁ ତୁମେ ଏକ୍ଜାମ୍ ଦେବାକୁ ଏକ୍ଜାମ୍ ହଲ୍କୁ ଏଣ୍ଟର କର, ତୁମେ ଧୀରେ ଧୀରେ କରି ସବୁ ଆନ୍ସର ଗୁଡ଼ିକ ଭୁଲି ଯାଇଥାଅ। କାହିଁକି? ଏହାର କାରଣ ହେଉଛି ଫିୟର ଅଫ୍ ଏକ୍ଜାମ୍। ଏହି ଡର, ଏନ୍ଜାଇଟି ପାଇଁ ହିଁ ତୁମେ ସବୁ କିଛି ଭୁଲି ଯାଇଥାଅ। ଫର୍ଷ୍ଟରେ ଏକ୍ଜାମ୍ ପେପର ମିଳିବା ପରେ ଯେତେବେଳେ ତୁମକୁ ବାରମ୍ବାର ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆସିନଥାଏ, ସେତେବେଳେ ତୁମେ ପୁରା ପ୍ୟାନିକ୍ ହୋଇଯାଇଥାଅ ଏବଂ ମେଣ୍ଟାଲ ଷ୍ଟେବିଲିଟି ହରାଇଥାଅ କି ଆରେ, ଏବେ କେମିତି କରିବି, ମୋର ଏକ୍ଜାମ୍ ଖରାପ ହେଇଯିବ, ମୋର ଭଲ ମାର୍କ ଆସିବ ନାହିଁ। ଦେଖ, ଏପରି ସିଚୁଏସନ୍ ଆସିଲେ ଟିକେ ରୁହ, ଦୀର୍ଘ ଶ୍ୱାସ ନିଅ, ପାଣି ଟିକେ ପିଅ ଏବଂ କ୍ୱେଶ୍ଚିନ୍ ଗୁଡ଼ାକ ଛାଡ଼, ଇଗ୍ନୋର କର। ଆସୁନି ବୋଲେ ଆଉ କ'ଣ କରିପାରିବ? ଛାଡ଼, ପଛେ କରିବ। 10-15 ମାର୍କ ନ ଆସିଲେ କ'ଣ ହେଲା? 90 ମାର୍କସ୍ ତ ଆସୁଛି ନା, ତାହାରେ କର। ଏହି 10-15 ମାର୍କର ଟେନସନରେ ତମେ ସେ 90% ବି କରିପାରିବ ନା। ସେକେଣ୍ଡରେ, ଏକ୍ଜାମ୍ ପାଇଁ କନଫିଡେନ୍ସ ବିଲ୍ଡ କରିବା ପାଇଁ ଘରେ ଏକ୍ଜାମ୍ ପରି କଣ୍ଡିସନ ବା ସିଚୁଏସନ୍ କ୍ରିଏଟ୍ କର। କହିବାର ଅର୍ଥ ଏହା କି ଯେ ଏକ୍ଜାମ୍ ଟାଇମ୍ ବା 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଘରେ ସାମ୍ପଲ ପେପର, ମକ୍ ଟେଷ୍ଟ ଗୁଡ଼ାକ ଦିଅ, ଯାହାଦ୍ୱାରା ତମର ଏକ୍ଜାମ୍ ପାଇଁ ଅଭ୍ୟାସ ହେବ ଏବଂ ତୁମେ ଏକ୍ଜାମ୍ରେ ଭଲ ପରଫର୍ମ କରିପାରିବ। ଥର୍ଡରେ, ଏକ୍ଜାମ୍କୁ ଏତେ ବେକାର ମାଳିଆ ଡରିବା ଦରକାର ନାହିଁ। ତୁମେ ନିଜର ପୁରା 100% ଏଫର୍ଟ ଦିଅ ଏବଂ ଫଳ ବା ମାର୍କର ଚିନ୍ତା କର ନାହିଁ। ଶ୍ରୀକୃଷ୍ଣ କହିଛନ୍ତି ନା, କେବଳ କର୍ମ କର, ଫଳର ଚିନ୍ତା କର ନାହିଁ। ସେହିପରି ତୁମେ ଯଦି ପୁରା ନିଷ୍ଠାର ସହିତ କଷ୍ଟ କରିଥିବ, ତେବେ ଫଳ ମିଠା ବା ଭଲ ହିଁ ଆସିବ। ବେଶୀ ଓଭର ଥିଙ୍କ କରି ଡର ନାହିଁ। ତ ବସ୍, ଏହା ହିଁ ଥିଲା କେତୋଟି ଟିପ୍ସ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe for more. Next ଭିଡ଼ିଓରେ ଦେଖା ହେବା। Thanks for watching, bye.